ଚର୍ଚ୍ଚାରେ ଓୟୁଏଟି କୁଳପତି ସୁରେନ୍ଦ୍ରନାଥ ପଶୁପାଳକଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ସୁପାରିଶ ନେଇ ଚିଠି ଲେଖିଥିଲେ କୁଳାଧିପତିଙ୍କ ପ୍ରମୁଖ ସଚିବ। ଆଉ ଏବେ କୁଳପତି କୁଳାଧିପତିଙ୍କ ପ୍ରମୁଖ ସଚିବଙ୍କ ବିରୋଧରେ ଦେଢ଼ ମାସ ତଳେ ଚିଠି ଲେଖିଥିବା ତଥ୍ୟ ସାମ୍ନାକୁ ଆସିଛି, ଯାହା ବିବାଦକୁ ନୂଆ ମୋଡ଼ ଦେଇଛି।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଲେଟର ୱାର। ଚିଠିର ସେଣ୍ଟରରେ ଖୋଦ୍ କୁଳପତି ସୁରେନ୍ଦ୍ରନାଥ ପଶୁପାଳକ ଓ କୁଳାଧିପତିଙ୍କ ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ। ଗତ 5 ତାରିଖରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଥିଲେ ମଧୁସୂଦନ। ବିଶ୍ୱବିଦ୍ୟାଳୟର ବିଭିନ୍ନ ନିଯୁକ୍ତି ଓ ନଥିପତ୍ରରେ କୁଳପତି ଜାଲିଆତି କରୁଥିବା ବିଶ୍ୱବିଦ୍ୟାଳୟର ପୂର୍ବତନ ସହକାରୀ ରେଜିଷ୍ଟ୍ରାର ଅଭିଯୋଗ କରିଥିବା ଉଲ୍ଲେଖ କରିଥିଲେ। ଏହାକୁ ଆଧାର କରି ଭିଜିଲାନ୍ସ ବିଭାଗ ଦ୍ୱାରା ଭିସିଙ୍କ ବିରୋଧରେ ତଦନ୍ତ କରି ରିପୋର୍ଟ ଦେବାକୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠିରେ ସୁପାରିଶ କରିଥିଲେ। କୁଳପତିଙ୍କ ଅବସରର 3 ମାସ ପୂର୍ବରୁ ଏଭଳି ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଥିଲା ଓୟୁଏଟି। ଏବେ ଆଉ ଏକ ତଥ୍ୟ ସାମ୍ନାକୁ ଆସିଛି। ଏହି ଚିଠିର ଦେଢ଼ ମାସ ପୂର୍ବରୁ ଭିସି ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଏକ ଚିଠି ଲେଖିଥିଲେ। ସେଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣି ଅଙ୍ଗୁଳି ଉଠାଇଥିଲେ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ଆଡ଼କୁ। ରାଜ୍ୟପାଳଙ୍କ ପ୍ରମୁଖ ଶାସନ ସଚିବ ବିଶ୍ୱବିଦ୍ୟାଳୟ ପରିଚାଳନାରେ ଅଯଥା ହସ୍ତକ୍ଷେପ କରିଥିବା ଅଭିଯୋଗ ଉଠାଇଥିଲେ। ବଦଳି ନିଯୁକ୍ତି ନିଷ୍ପତ୍ତିରେ ଅବାଧ ତାଙ୍କୁ କାର୍ଯ୍ୟ କରିବାକୁ ଦିଆଯାଉନଥିବା କହିଥିଲେ। ଏହା ସହ ଆହୁରି ଅନେକ ସଙ୍ଗୀନ ଅଭିଯୋଗ ବି ଉଠାଇଥିଲେ କୁଳପତି ସୁରେନ୍ଦ୍ରନାଥ ପଶୁପାଳକ।
ଓୟୁଏଟି କୁଳପତି ଓ କୁଳାଧିପତିଙ୍କ ପ୍ରମୁଖ ସଚିବଙ୍କ ଭିତରେ ଏ ଚିଠି ୱାରକୁ ନେଇ ଏବେ ଓୟୁଏଟିରେ ଜୋରସୋର ଚର୍ଚ୍ଚା। ଏବେ ପ୍ରଶ୍ନ ଉଠୁଛି, ଯଦି କୁଳପତିଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ ହେଉଛି, ତାହେଲେ କୁଳାଧିପତିଙ୍କ ପ୍ରମୁଖ ସଚିବଙ୍କ ବିରୋଧରେ ସେ ଆଣିଥିବା ଅଭିଯୋଗରେ ବି ତଦନ୍ତ ହେବ କି?
ଓୟୁଏଟି ଭିସି ଓ କୁଳାଧିପତିଙ୍କ ପ୍ରମୁଖ ସଚିବଙ୍କ ମଧ୍ୟରେ ଲାଗିଥିବା ଛକାପଞ୍ଝାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ଓୟୁଏଟି କର୍ମଚାରୀ ସଂଘ। ଏହାଦ୍ୱାରା ଓୟୁଏଟି ଅଯଥାରେ ବଦନାମ ହେଉଥିବା କହିଛି ସଂଘ। ତେଣୁ ସବୁ ଅଭିଯୋଗର ତୁରନ୍ତ ତଦନ୍ତ କରି ସରକାର ଘଟଣାର ପରିସମାପ୍ତି ଘଟାନ୍ତୁ ବୋଲି ସଂଘ ଦାବି କରିଛି।
ସେ ଆଲିଗେସନ୍ ଆଣିବା ଦ୍ୱାରା ଆମ ୟୁନିଭର୍ସିଟିର କିଛି ରୂପରେ ବଦନାମ ହେଇଛି। ଆଉ ସେ ୟୁନିଭର୍ସିଟି ବଦନାମ ହେବା ଦ୍ୱାରା ଆମର ଆଇଡେଣ୍ଟିଟି ଉପରେ ଗୋଟେ ପ୍ରଶ୍ନବାଚୀ ଆସୁଛି। ଆମେ ଯେଉଁଠି ଗୋଟେ ସକାଳୁ ଉଠିଲା ବେଳକୁ 10ଟା ଲୋକ ଆମକୁ ପଚାରୁଛନ୍ତି, କ'ଣ ଆପଣଙ୍କ ୟୁନିଭର୍ସିଟିରେ ଏଇଭଳିଆ ଚାଲିଛି? ତ ସେଥିରେ ଆମକୁ ଗୋଟେ ପ୍ରକାର ସଙ୍କୋଚରେ ଆମକୁ ପକାଇ ଦେଇଛି।
ଗତବର୍ଷ ଦେଶର 100 ଶ୍ରେଷ୍ଠ ବିଦ୍ୟାଳୟ ତାଲିକାରେ ଏକମାତ୍ର ସରକାରୀ ବିଶ୍ୱବିଦ୍ୟାଳୟ ଭାବେ ସ୍ଥାନ ପାଇଥିଲା ଓୟୁଏଟି। ହେଲେ ଏହାର ପରିଚାଳନା ନେଇ କୁଳପତି ଓ କୁଳାଧିପତିଙ୍କ ପ୍ରମୁଖ ସଚିବଙ୍କ ମଧ୍ୟରେ ବିବାଦ ରାଜ୍ୟ ସରକାରଙ୍କ ଲାଗି ଅଡୁଆ ସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱରରୁ କିଶନ ବରାଇ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।